ଦେଖନ୍ତୁ, ଅମିତ ଶାହଙ୍କର ଏହି ଗସ୍ତ ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏଯାବତ ଯେତେ ବିଜେପିର କେନ୍ଦ୍ରୀୟ ନେତା ଆସିଛନ୍ତି, କେହି ରାଜ୍ୟ ସରକାରଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିନାହାନ୍ତି। ଏଇଟା ହେଉଛି ପ୍ରଥମ ପ୍ରଚାର କେନ୍ଦ୍ରୀୟ ନେତାଙ୍କର ଏବଂ ଅମିତ ଶାହ ଆଜି ଯେଭଳି ଭାବରେ ଶାଣିତ ସ୍ୱରରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିଛନ୍ତି, ସିଧାସଳଖ ନବୀନ ବାବୁଙ୍କ ନାଁ ନେଇଛନ୍ତି ଏବଂ ଏଠି ବିଜେପି ସରକାର କରିବା ପାଇଁ ପୁରା ଆହ୍ୱାନ ଦେଇଛନ୍ତି। ତେଣୁ ଇଏ ଗୋଟେ କର୍ମୀଙ୍କ ଭିତରେ ନିଶ୍ଚିତ ଭାବରେ ଜୋଶ ଭରିବାରେ ସାହାଯ୍ୟ କରିବ, କାରଣ ଯାହା କେନ୍ଦ୍ରୀୟ ନେତାମାନଙ୍କ ଠାରୁ ଓଡ଼ିଶାର ବିଜେପିର କର୍ମୀମାନେ ଆଶା କରୁଥିଲେ ତାହା ଏପର୍ଯ୍ୟନ୍ତ ପାଇନଥିଲେ। ଯାହା ଆଜି ପ୍ରଥମ ଥର ପାଇଁ ଯେଉଁଟାକ ମେଣ୍ଟ ଭାଙ୍ଗିଗଲା ପରେ ଏବଂ ପରସ୍ପର ଲଢ଼ିବା ପାଇଁ ନିଷ୍ପତ୍ତି ନେଲା ପରେ, ବିରୁଦ୍ଧରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଲା ପରେ ଏବଂ ଅମିତ ଶାହ ଯାହା କହିଥିଲେ ଦିଲ୍ଲୀରେ ଗୋଟିଏ ଜାତୀୟ ଗଣମାଧ୍ୟମର କାର୍ଯ୍ୟକ୍ରମରେ ଯେ ଏଥର ସିଧାସଳଖ ଓଡ଼ିଆ ଅସ୍ମିତାକୁ ନେଇ ଲଢ଼େଇ ହେବ, ଆଜି ତାଙ୍କର ଭାଷଣରେ ଆମେ ଯଦି ପୁରାପୁରି ଦେଖିବା, ଓଡ଼ିଆ ଅସ୍ମିତାର କଥା ସେ କହିଛନ୍ତି, ଓଡ଼ିଶାର ଖଣିଜ ସମ୍ପଦ କଥା କହିଛନ୍ତି, ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା କଥା କହିଛନ୍ତି, ସବୁ କଥାକୁ ନେଇକି ସେ ରାଜ୍ୟ ସରକାରଙ୍କୁ ସିଧାସଳଖ ନିଶାନା କରିଛନ୍ତି ଏବଂ ପୁଣି ତାଙ୍କର ପୁରୁଣା ସ୍ୱର ଯେଉଁ ଥିଲା ଉଖାଡ଼ କେ ଫେକ୍ ଦୋ, ସେଇ କଥାକୁ ରିପିଟ୍ କରିକି ନବୀନ ସରକାରକୁ ଫିଙ୍ଗି ଦେଇକି ମୋଦି ସରକାରଙ୍କୁ ଆଣି ବସାନ୍ତୁ, ସେଇ ଆହ୍ୱାନ ସେ ଦେଇଛନ୍ତି। ତେଣୁ ଏଥିରେ ଗୋଟେ ଶାଣିତ ସ୍ୱର ତ ନିଶ୍ଚିତ ଭାବରେ ରହିଛି, ଯେଉଁଟା ଏକ୍ସପେକ୍ଟ କରୁଥିଲେ ବିଜେପିର ନେତା, ବିଜେପିର କର୍ମୀ, ସେଟା ପାଇଛନ୍ତି। କିଛି ମାତ୍ରାରେ ଯେଉଁମାନେ ବିଜେପିର ଅନୁରକ୍ତ ବା ବିଜେପି ଆଡ଼କୁ ଯେଉଁ ଲୋକମାନେ ଢଳିବା ଆରମ୍ଭ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ଉତ୍ସାହିତ କରିବ। ଦ୍ୱିତୀୟ କଥା ହେଲା, ଷ୍ଟ୍ରାଟେଜିକାଲି ପଶ୍ଚିମ ଓଡ଼ିଶାର ସୋନପୁରକୁ କାହିଁକି ବଛାଗଲା, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଯେହେତୁ ପଶ୍ଚିମ ଓଡ଼ିଶା ହେଉଛି ବିଜେପିର ଦୁର୍ଗ। ଗତଥର 5ଟି ସିଟ୍ ପଶ୍ଚିମ ଓଡ଼ିଶାରୁ ଏମ୍ପି ସିଟ୍ ମିଳିଥିଲା ବିଜେପିକୁ ଏବଂ ସାମଗ୍ରିକ ଭାବରେ ଦେଖିଲେ ପଶ୍ଚିମ ଓଡ଼ିଶାରେ ଗୋଟେ ବିଜେପିର ବଡ଼ ଦବଦବା ରହିଛି। ଏବଂ ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ କଣ୍ଟାବାଞ୍ଜିରୁ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ ପଶ୍ଚିମ ଓଡ଼ିଶାର, ସେ ଦୃଷ୍ଟିରୁ ବିଜେଡିକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବଡ଼ ଚେକ୍ ଦେବା ପାଇଁକି ଅମିତ ଶାହଙ୍କର କାର୍ଯ୍ୟକ୍ରମକୁ ସୋନପୁରରେ ବିଜେପି ରଖିଥିଲା ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଷ୍ଟ୍ରାଟେଜିକାଲି ସୋନପୁର ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ତାର ଅନ୍ୟାନ୍ୟ ପଶ୍ଚିମାଞ୍ଚଳ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ଆଖପାଖ ଜିଲ୍ଲାଗୁଡ଼ିକ ରହିଛି, ତା ଉପରେ ମଧ୍ୟ ଏହାର ଗୋଟେ ପ୍ରଭାବ ପଡ଼ିବ। ଏକ ମାହୋଲ ତିଆରି କରିବାରେ ପଶ୍ଚିମ ଓଡ଼ିଶାରେ ଯେଉଁ ବିଜେପିର ଯେଉଁ ପ୍ରକାର ଥିଲା ବାତାବରଣ ଗତ ନିର୍ବାଚନ 19ର ଯେଉଁ ମାହୋଲ, ତାଠୁ କେମିତି ଅଧିକ ସଫଳତା ମିଳିବ, ସେଇଟା ହେଉଛି ବିଜେପିର ଟାର୍ଗେଟ ଏବଂ ଏଇଟା ଗୋଟେ ଆରମ୍ଭ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଇଏ ଝଲକ ମୋଦି ପ୍ରଥମେ ଆସି ଟେଲର ଦେଖେଇଲେ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଆଗକୁ କେନ୍ଦ୍ରୀୟ ନେତାମାନେ ଯେଉଁ ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ତାଙ୍କର ସ୍ୱର ଶାଣିତ କରିବେ ଏବଂ ଯେଉଁ ଯେଉଁ ପଏଣ୍ଟ ଯେଉଁଗୁଡ଼ିକ ରାଜ୍ୟ ବିଜେପି ଯେଉଁ ପଏଣ୍ଟ ଗୁଡ଼ିକ ଉଠେଇଥିଲା, ଓଡ଼ିଆ ଅସ୍ମିତା କଥା ଉଠେଇଥିଲା ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଚାର୍ଜସିଟ୍ ଆଣିଥିଲା, ତାର ମଧ୍ୟ ଗୋଟେ ଝଲକ ଆମେ ଅମିତ ଶାହଙ୍କ ଭାଷଣରେ ଦେଖିବାକୁ ପାଇଲୁ। ତେଣୁ ମୋଟାମୋଟି ଭାବରେ ରାଜ୍ୟର ଅଭିଯୋଗ ଉପରେ, ରାଜ୍ୟ ବିଜେପିର ଅଭିଯୋଗ ଉପରେ ମୋହର ଲଗେଇଛନ୍ତି କେନ୍ଦ୍ରୀୟ ନେତା ଅମିତ ଶାହ ମଧ୍ୟ ମୋହର ଲଗେଇଛନ୍ତି ଏବଂ ନବୀନଙ୍କୁ ସିଧାସଳଖ ନିଶାନା କରିବାକୁ ଆରମ୍ଭ କରିଛନ୍ତି, ରାଜ୍ୟ ସରକାରଙ୍କୁ ନିଶାନା କରିବା ଆରମ୍ଭ କରିଛନ୍ତି। ତେଣୁ ଇଏ ମୁକାବିଲା ଆମନେ ସାମନେ ତାର ଗୋଟେ ପୁରା ଝଲକ ଆମେ ଆଜି ଅମିତ ଶାହଙ୍କ ଭାଷଣରୁ ଦେଖିବାକୁ ପାଇଲୁ।